ସିଙ୍ଗଲ ସିଫ୍ଟରେ ହେବ ନିଟ-ପିଜି। ପରୀକ୍ଷାର୍ଥୀଙ୍କ ଘର ନିକଟରେ ଥିବା ପରୀକ୍ଷା କେନ୍ଦ୍ରକୁ ଦିଆଯିବ ପ୍ରାଧାନ୍ୟ। ଏହା ସହ ପରୀକ୍ଷା ଲାଗି ଅଧିକ ସମୟ, ପରିବର୍ଦ୍ଧିତ ନିରାପତ୍ତା, ସହଜ ମେଡିକାଲ କାଉନସେଲିଂ ଲାଗି ବ୍ୟବସ୍ଥା କରାଯିବ। ନିଟ୍ ୟୁଜିରେ ଦେଖାଦେଇଥିବା ସମସ୍ୟାକୁ ଦୂରେଇବା ଲାଗି ସରକାର National Eligibility cum Entrance Test for Post Graduation ବା ନିଟ୍ ପିଜିରେ ବ୍ୟାପକ ସଂସ୍କାର ଆଣିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ପରୀକ୍ଷାର ସ୍ୱଚ୍ଛତା ଆଣିବା ଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିଟ-ପିଜି ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ସେ କହିଛନ୍ତି, ପରୀକ୍ଷାର୍ଥୀଙ୍କ ନିକଟରେ ଥିବା କେନ୍ଦ୍ରରେ ଯେପରି ସେମାନେ ପରୀକ୍ଷା ଦେବେ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ସେମାନେ କେଉଁ କେନ୍ଦ୍ରରେ ପରୀକ୍ଷା ଦେବେ, ତାହାକୁ ଅଗଷ୍ଟ 30 ପରୀକ୍ଷା ପୂର୍ବରୁ ସୂଚନା ଦିଆଯିବ। ନୂଆ ନିୟମ ଅନୁଯାୟୀ ପରୀକ୍ଷାରେ 180ଟି ପ୍ରଶ୍ନ ରହିବ ଏବଂ ସମୟସୀମା ରହିବ 210 ମିନିଟ୍। ଅର୍ଥାତ୍ ପ୍ରଶ୍ନ ପିଛା ପିଲାଙ୍କୁ ଅଧିକ ସମୟ ମିଳିବ। ପୂର୍ବରୁ 200ଟି ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଥିବାବେଳେ ମାର୍କ ରହିଥିଲା 800। ଦିନ ଆପ୍ଲିକେସନ ପ୍ରୋସେସରେ ଆଧାର ଭିତ୍ତିକ ଅଥେଣ୍ଟିକେସନ ପ୍ରକ୍ରିୟା ଜାରି ରହିବ। ପରୀକ୍ଷା ପୂର୍ବରୁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ, ଆଡଭାନ୍ସ ସିଲିଂ, ପରୀକ୍ଷା କେନ୍ଦ୍ରର ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ପରୀକ୍ଷା ପରିଚାଳନାରେ 60,000 କାର୍ଯ୍ୟକର୍ତ୍ତା ନିଯୁକ୍ତ ହେବେ। ଦେଶର 340 ସହରର 1300ରୁ ଅଧିକ ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେହିପରି ଏମବିବିଏସ୍ କ୍ଷେତ୍ରରେ କାଉନସିଲିଂ ପ୍ରକ୍ରିୟାରେ ବି ଉନ୍ନତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ପ୍ରଶ୍ନପତ୍ରଗୁଡ଼ିକର ସୁରକ୍ଷା ଲାଗି ଏନ୍ଟିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ର ସୁରକ୍ଷା ଲାଗି ଏନ୍ଟିଏ ପକ୍ଷରୁ 24x7 ନିରାପତ୍ତା ଲାଗି 7.5 କୋଟି ଟଙ୍କାର ଟେଣ୍ଡର ମଗାଯାଇଛି। ପରୀକ୍ଷାରେ ସ୍ୱଚ୍ଛତା ଲାଗି ଏହି ପଦକ୍ଷେପ ନିଆଯାଇଛି। ଏଥର ଚେତିଛନ୍ତି ସରକାର। ସିଙ୍ଗଲ ସିଫ୍ଟରେ ନିଟ-ପିଜି ପରୀକ୍ଷା ହେବ। ପରୀକ୍ଷାର୍ଥୀଙ୍କ ଘର ନିକଟରେ ଥିବା ସେଣ୍ଟରକୁ ପ୍ରାଧାନ୍ୟ ମିଳିବ। ଏଥର ଛାତ୍ରଛାତ୍ରୀମାନଙ୍କୁ ଅଧିକ ସମୟ ମଧ୍ୟ ମିଳିବ। ନିରାପତ୍ତା ଓ ସହଜ କାଉନସେଲିଂ ବ୍ୟବସ୍ଥା କରାଯାଇଛି। ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ସେପଟେ ପ୍ରଶ୍ନପତ୍ର ସୁରକ୍ଷା ଲାଗି ଏନ୍ଟିଏ ଯେତେବେଳେ ଟେଣ୍ଡର ଡାକିଛି, 7.5 କୋଟି ଟଙ୍କାର ଏ ଟେଣ୍ଡର ଡକାଯାଇଛି। ତ କିଭଳି ଭାବରେ ନିଟ-ପିଜି ପରୀକ୍ଷା ସୁରୁଖୁରୁରେ ହେବ ଏବଂ ପରୀକ୍ଷା ପରିଚାଳନାକୁ ସଠିକ୍ ଢଙ୍ଗରେ କରାଯାଇପାରିବ, ଗୋଟେ ସ୍ୱଚ୍ଛ ଉପାୟରେ କରାଯାଇପାରିବ, ଏ ନେଇ ସରକାର ଏଥର ଅଣ୍ଟା ଭିଡ଼ିଛନ୍ତି। ଅଂଶୁମାନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଶିକ୍ଷାବିତ୍। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ନିଟ-ପିଜି ପରୀକ୍ଷାର କଥା ଆସୁଛି, ସେତେବେଳେ ସରକାର ସଜାଗ ଥିବା ବା ସତର୍କ ଥିବା ଭଳି ଲାଗୁଛି, କାରଣ ନିଟ-ୟୁଜି ପରୀକ୍ଷାରୁ ଅନେକ କିଛି ଲେସନ୍ ମିଳିଛି ସରକାରଙ୍କୁ। ଏଥର ସିଙ୍ଗଲ ସିଫ୍ଟରେ ପରୀକ୍ଷା ହେବ, ପିଲାଙ୍କୁ ଅଧିକ ସମୟ ମିଳିବ ଏବଂ ସୁରକ୍ଷା ପାଇଁ ଏଥର ଟେଣ୍ଡର ଡକାଯାଇଛି। ନିରାପତ୍ତା ସହଜ ହେବ, କାଉନସିଲିଂ ବ୍ୟବସ୍ଥା ମଧ୍ୟ ସହଜ ହେବ। ଏଇ ଯେଉଁ କଥା ସବୁ କୁହାଯାଉଛି, ଏ ସବୁକୁ ଆପଣ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଏଥରର ୟୁଜି ପରୀକ୍ଷାରେ ମାନେ ବିଭ୍ରାଟ ପରେ ଗଭର୍ଣ୍ଣମେଣ୍ଟ ନେଇଥିବା ସବୁ ଗୁଡାକ ଷ୍ଟେପ୍ ବହୁ ମାତ୍ରାରେ ମାନେ ଆକ୍ସେପ୍ଟେବଲ, କାହିଁକିନା ଲାଷ୍ଟ ଟାଇମ୍ ଏଇସବୁ ଭଳି ଅସୁବିଧା ହେଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ କେବେ କିଛି ଷ୍ଟେପ୍ ପ୍ରପରଲି ନିଆଯାଉନଥିଲା, ଏନଟିଏ ତରଫରୁ ବି ନିଆଯାଉନଥିଲା। କିନ୍ତୁ ଏ ବର୍ଷ ୟୁଜି ପରୀକ୍ଷା ପରେ ଯୋଉ ସବୁ ଷ୍ଟେପ୍ସ ନିଆଯାଇଛି, ତାପରେ ଏଇଟା ଆଶା କରିବା ଠିକ ହବ କି ଯେ ପିଜି ପରୀକ୍ଷାକୁ ନେଇ ସେମାନେ ଯେତିକି ଜିନିଷ ଦାବି କରୁଛନ୍ତି କି ଆମେ କରିବୁ କହିକି, ସେତିକି ସବୁ ଯାକ ସ୍ୱଚ୍ଛତା ସେମାନେ ମେଣ୍ଟେନ କରିପାରିବେ କହିକି।
ଆଜ୍ଞା, ତ ଏଥର ପରୀକ୍ଷା ଗୋଟେ ସ୍ୱଚ୍ଛ ଉପାୟରେ ହେବ ଏବଂ ପରୀକ୍ଷା ପରିଚାଳନା ସଠିକ୍ ଢଙ୍ଗରେ କରାଯିବ, ଏ ଆଶା ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ ଆପଣଙ୍କର ରହିଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଏ ପରୀକ୍ଷାକୁ ଆଟେଣ୍ଡ କରିବେ, ନିଶ୍ଚିତ ଭାବରେ ଆଉ ସେମାନଙ୍କୁ ଡିପ୍ରେସନକୁ ଯିବାକୁ ପଡ଼ିବନି ବା ପରୀକ୍ଷାରେ ଆଉ ଅଘଟଣ ଦେଖିବା ପାଇଁ ମିଳିବନି। ନିଟ୍ ୟୁଜିର ଯେଉଁ ଲେସନ୍ ସରକାର ଶିଖିଛନ୍ତି, ତାକୁ ଆଖି ଆଗରେ ରଖିଲେ ଆପଣଙ୍କର ଆଶା ସାର୍ ଏଥର କେତେ ରହିଛି, କ'ଣ ରହିଛି?
ଦେଖନ୍ତୁ, ଇଏ ଗୋଟେ ସାଧାରଣ ପରୀକ୍ଷା ନୁହଁ। ଦେଶ ଭିତରେ ହଉଥିବା ସବୁ ଗୁଡାକ ପରୀକ୍ଷାଠୁ ନିଟ୍ର ଏକ୍ସାମ ଟୋଟାଲି ଡିଫରେଣ୍ଟ, କାହିଁକି ନା ୟା ଭିତରେ ଆମେ ସେଇମାନଙ୍କୁ ବାଛୁ ଯୋଉମାନେ କାଲି ସକାଳୁ ଦେଶରେ ରହୁଥିବା ପ୍ରତ୍ୟେକଟି ଲୋକଙ୍କ ସ୍ୱାସ୍ଥ୍ୟ ଯୋଉମାନଙ୍କ ଉପରେ ଡିପେଣ୍ଡେଣ୍ଟ ରହିବ। ଆଉ ଯେତେବେଳେ ଆମେ ନିଟ-ପିଜି କଥା କହୁଛେ, ନିଟ-ପିଜି ଏକ୍ସାମ ସେମାନେ ଦଉଛନ୍ତି ଯୋଉମାନେ ଅଲରେଡି ଏମବିବିଏସ୍ କ୍ଲିୟର କରିସାରିଲେଣି। ତ ସେଇ ପିଲାମାନେ କେତେ ଭଲ, କେତେ ସ୍ୱଚ୍ଛ ହିସାବରେ ପରୀକ୍ଷା ଦେଇପାରିବେ, ସେଥିରୁ ହିଁ ଆମେ ଜାଣିପାରିବା କି ଯେ କୋଉ କୋଉ ପିଲାଙ୍କୁ ଆମେ ପ୍ରପର ସ୍ପେଶାଲିଷ୍ଟ ଭାବରେ ଆମ ସମାଜରେ ପାଇପାରିବା। ତେଣୁ ଏଇ ପରୀକ୍ଷାର ସ୍ୱଚ୍ଛତା ତ ମେଣ୍ଟେନ ହବା ନିହାତି ଦରକାର। ଆଉ ଏତିକି ସବୁ ଗୁଡାକ ଷ୍ଟେପ, ଯେମିତି ଆପଣ ଟେଣ୍ଡରିଂ ବିଷୟରେ କହୁଥିଲେ କି ମାନେ ତାକୁ ପରିଚାଳନା କରିବା ପାଇଁ ଟେଣ୍ଡରିଂ ଡକା ହେଇଛି, ଆଉ ଏଥର ସବୁ ଗୁଡାକ ଜିନିଷକୁ ଅଧିକ ଦୃଷ୍ଟି ଦିଆଯିବ। ତ ହୋପଫୁଲି କି ଏଥର ମାନେ ପରୀକ୍ଷାର ସ୍ୱଚ୍ଛତା ଭଲ ଭାବରେ ମେଣ୍ଟେନ୍ ହେଇପାରିବ ନିଟ୍ ପିଜିରେ ମଧ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଏ ଆଲୋଚନାରେ ସାମିଲ ହୋଇଥିବାରୁ। କାରଣ ନିଟ୍ ୟୁଜିର ଯେଉଁ ଲେସନ୍ ସରକାରଙ୍କୁ ମିଳିଛି, ନିଟ୍ ପିଜିରେ ମଧ୍ୟ ନିଶ୍ଚିତ ଭାବରେ ସରକାର ତାଙ୍କର ସେ ଯେଉଁ ଅନୁଭୂତି, ଯେଭଳି ଭାବରେ ଆଉ ଏଥର ପରୀକ୍ଷା ପରିଚାଳନା ବିଭ୍ରାଟ ନ ହୁଏ, ପ୍ରଶ୍ନପତ୍ର ଲିକ୍ ନ ହୁଏ, ପିଲାମାନେ ଡିପ୍ରେସନକୁ ନ ଯାଆନ୍ତି ଏବଂ ସିଙ୍ଗଲ ସିଫ୍ଟରେ ଏଥର ନିଟ-ପିଜି ପରୀକ୍ଷା ହେବ, ପିଲାମାନଙ୍କୁ ଅଧିକ ସମୟ ମିଳିବ, ଘର ପାଖରେ ଥିବା ସେଣ୍ଟରକୁ ପ୍ରାଧାନ୍ୟ ଦିଆଯିବ, ପ୍ରଶ୍ନପତ୍ର ସୁରକ୍ଷାକୁ ନେଇ ଟେଣ୍ଡର ଡକାଯାଇଛି, ଇଏ ସବୁ କିଛି ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ଜଗତ ପ୍ରକାଶ ନଡ୍ଡା, ଜେପି ନଡ୍ଡା, ସେ ମଧ୍ୟ ସମୀକ୍ଷା ବୈଠକ କରୁଛନ୍ତି। ତ ଏଥର ଛାତ୍ର ସମାଜ, ଅଭିଭାବକମାନଙ୍କର, ଶିକ୍ଷକ ସମାଜ ସମସ୍ତଙ୍କର ନଜର ରହିବ ଯେ ପରୀକ୍ଷାକୁ ସରକାର କିଭଳି ପରିଚାଳନା କରୁଛନ୍ତି, ନିଟ-ପିଜି ପରୀକ୍ଷା ସର୍ବୋପରି କିଭଳି ଭାବରେ ଏଥର ଅନୁଷ୍ଠିତ ହେଉଛି।